ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଚର୍ଚ୍ଚା ବି ଜୋରଦାର ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋକପାତ କରିବା। ଖୁଣ୍ଟା ବ୍ଲକ, ବାରିପଦା ବ୍ଲକ, ବାରିପଦା ପୌର ପରିଷଦ ଓ ବଡ଼ସାହି ବ୍ଲକର 9 ଗ୍ରାମ ପଞ୍ଚାୟତକୁ ନେଇ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 33। ଏବେ ବାରିପଦା ଆସନଟି ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ପ୍ରଥମ ସାଧାରଣ ନିର୍ବାଚନରେ ବାରିପଦାରୁ ଦୁଇ ଜଣ ନେତା ପ୍ରତିନିଧିତ୍ୱ କରିଥିଲେ। ସାଧାରଣ ବର୍ଗରୁ ଗିରୀଶ ଚନ୍ଦ୍ର ରାୟ ଏବଂ ଏସ୍ସି ବର୍ଗରୁ ସୁରେନ୍ଦ୍ର ସିଂ ବିଧାୟକ ହୋଇଥିଲେ। ଗିରୀଶ ସୋସିଆଲିଷ୍ଟ ପାର୍ଟିର ନେତା ଥିବାବେଳେ ସୁରେନ୍ଦ୍ର ଥିଲେ କଂଗ୍ରେସ ନେତା। ସେହିପରି 1957ରେ ସାଧାରଣ ବର୍ଗରୁ ପ୍ରଜା ସୋସିଆଲିଷ୍ଟ ପାର୍ଟିର ନେତା ହରିହର ମହାନ୍ତି ଓ ଏସ୍ଟି ବର୍ଗରୁ ସାମାଇ ମାଝୀ ପ୍ରତିନିଧିତ୍ୱ କରିଥିଲେ। 1961ରୁ ବାରିପଦାରେ ନୂଆ ଧାରା ସୃଷ୍ଟି ହୋଇଥିଲା। ସେତେବେଳେ ଏହି ଆସନଟି ଅଣସଂରକ୍ଷିତ ରହିଥିଲା। କଂଗ୍ରେସ ନେତା ସନ୍ତୋଷ କୁମାର ସାହୁ ପ୍ରଥମ ଥର ପାଇଁ ବିଧାନସଭା ଯାଇଥିଲେ। 1967ରେ ବି ପୁଣି ଥରେ ବାଜି ମାରିଥିଲେ ସନ୍ତୋଷ। ଏହାପରେ ବାରିପଦାରେ ଦବଦବା ଜାହିର କରିଥିଲେ ପ୍ରମୋଦ ଚନ୍ଦ୍ର ଭଞ୍ଜଦେଓ। ସ୍ୱାଧୀନ ଭାବରେ ଲଢ଼ି ସେ 1971 ଓ 1974ରେ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1977 ବେଳକୁ ସାରା ଦେଶ ଓ ରାଜ୍ୟରେ ଜନତା ଦଳର ହାୱା ବହୁଥିଲା। ତେବେ ପ୍ରତିକୂଳ ସ୍ଥିତି ସତ୍ତ୍ୱେ କଂଗ୍ରେସରୁ ଜିଣିଥିଲେ ପ୍ରସନ୍ନ କୁମାର ଦାସ। ବାରିପଦାରେ ଜଣେ ଲୋକପ୍ରିୟ ନେତା ଥିଲେ। 1977, 1980, 1985ରେ ଜିଣି ସେ ହ୍ୟାଟ୍ରିକ୍ ମାରିଥିଲେ। 1995ରେ ସେ ଚତୁର୍ଥ ଥର ପାଇଁ ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। 1990ରେ ଥରେ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ ଜନତା ଦଳ ନେତା ସତୀଶ ଚନ୍ଦ୍ର ଧଳ। 2000ରେ ବାରିପଦା ରାଜନୀତି ନୂଆ ମୋଡ଼ ନେଇଥିଲା। ନିର୍ବାଚନ ମଣ୍ଡଳୀରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଦବଦବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ 2000ରେ କିଶୋର ଦାସ ଏବଂ 2004ରେ ବିମଳ ଲୋଚନ ଦାସ ବିଜୟୀ ହୋଇଥିଲେ। 2009ରେ ବାରିପଦା ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ହୋଇଥିଲା। ସେହି ନିର୍ବାଚନରେ ବିଜେଡି ପ୍ରଥମ ବିଜୟର ସ୍ୱାଦ ଚାଖିଥିଲା। ଟାଣୁଆ ନେତା ସାନନ୍ଦ ମାରାଣ୍ଡି ବାଜି ମାରିଥିଲେ। 2014ରେ ବି ସାନନ୍ଦ ବିଧାୟକ ହେବା ସହିତ ଉପବାଚସ୍ପତି ହେବାର ସୌଭାଗ୍ୟ ପାଇଥିଲେ। 2019ରେ ବିଜେଡିର ବିଜୟ ରଥକୁ ଅଟକାଇଥିଲେ ପ୍ରକାଶ ସୋରେନ। ବିଜେପିକୁ ସେ ପ୍ରଥମ ବିଜୟର ସ୍ୱାଦ ଚଖାଇଥିଲେ। Bureau report, UBC news.